ମୋତେ କାହିଁ କିଛି ଠିକ୍ ଲାଗୁନି ଅକ୍ଷୟ ବାବୁ। ମୋ ମନ କହୁଛି ଅନୁରାଗଙ୍କ ସହିତ କିଛି ଭୁଲଭାଲ ହେବାକୁ ଯାଉଛି। ଏତେ ସମୟ ଆମେ ତାଙ୍କୁ ଭିତରେ ଏକା ଛାଡ଼ି ପାରିବାନି। ସେ ରିଚା ଉପରେ ମୋର ଜମାରୁ ବି ଭରସା ନାହିଁ। ପ୍ଲିଜ୍ ଅକ୍ଷୟ ବାବୁ, ଆପଣ କିଛି ଗୋଟେ କରନ୍ତୁ ଶୀଘ୍ର, ପ୍ଲିଜ୍।
ହଁ ଭାଇ, ଆଉ ଡେରି ନକରି ଚାଲ ଡୋର୍ ନକ୍ କରିବା।
ହଁ, ନହେଲେ ସେ ରିଚା ମୋ ଅନୁରାଗକୁ। ନାଇଁ ନାଇଁ, ଚାଲ ଚାଲ।
ତୋ ପାଖରେ ଗନ୍, ଇଏ କ'ଣ କରୁଛି?
ମୁଁ ସେଲ୍ଫ ଡିଫେନ୍ସ ପାଇଁ ରଖିଛି। କିଏ ଜାଣେ, ସୁପ୍ରିୟା ପରେ ସେ ଶୁଭ ଆଉ ନକଲି ଅକ୍ଷୟ ପଟ୍ଟନାୟକ ମୋତେ ଟାର୍ଗେଟରେ ରଖିଥାଇପାରନ୍ତି। ନିଜ ସେଫ୍ଟି ପାଇଁ ଗନ୍ ରଖିବା ନିହାତି ଆବଶ୍ୟକ।
ରିଚା, ତୁ ମୋତେ ମାରିବା ପାଇଁ ଗନ୍ ଆଣିନୁ ତ?
ଅନୁରାଗ, ତୁ ଏସବୁ କ'ଣ କହୁଛୁ? ତୁ ମୋ ବିଷୟରେ ଏମିତି କେମିତି ଭାବିପାରିଲୁ? ପାଗଳ ହେଇଯାଇଛୁ ତୁ। ଯୋଉଦିନ ସୁପ୍ରିୟାକୁ ମାରି ଦିଆଗଲା, ସେଇଦିନ ଠାରୁ ମୁଁ କେତେ ଟେନସନରେ ଅଛି ତୁ ଜାଣିଛୁ? ତୁ ମୋତେ ଏମିତି କେମିତି ଭାବିପାରିଲୁ ଅନୁରାଗ? ମୁଁ ତୋ ମୁହଁରୁ ଏକଥା ଶୁଣିବି ବୋଲି କେବେ ବି ଭାବିନଥିଲି ଅନୁରାଗ। ଏନିୱେ, ମୋ ଗନ୍ ଏବେ ତୋ ହାତରେ ଅଛି ନା? ତତେ ଯଦି ଲାଗୁଛି ମୁଁ ଏଠିକି ପ୍ଲାନ୍ କରି ତତେ ମାରିବାକୁ ଡାକିକି ଆଣିଛି ବୋଲି, ତାହେଲେ ଠିକ୍ ଅଛି, ମାରିଦେ ମତେ। ମାର, ମାର Anurag, shoot me, shoot me Anurag, shoot me. ଅନେଇଛୁ କ'ଣ? ମାର, ମାର ମତେ, shoot me Anurag, shoot me, ମାରିଦେ ମତେ, ମାର ମତେ Anurag, shoot me, shoot me Anurag, shoot me. ଚାହିଁଛୁ କ'ଣ ଏମିତି? ମାର ମତେ, ତୁ ଆଜି ମତେ ମାରିଦେ, ମାର ମତେ। ଯଦି ମତେ ମାରିଦେଲେ ତୋ ମନକୁ ଶାନ୍ତି ମିଳିଯିବ, ତାହେଲେ ମାରିଦେ ମତେ।
ଏଇ ନେ, ଏ ହେଉଛି ମନ୍ତ୍ରସିଦ୍ଧି ଛୁଞ୍ଚି। ଏ ଛୁଞ୍ଚିକୁ ନେଇ ତୁ ଯାହା କପଡ଼ାରେ ଫୋଡ଼ିଦେବୁ, ସେ ତୋ ବଶରେ ରହିବ। ସେ କେବେ ବି ତୋ ସହିତ କୌଣସି କଥାକୁ ନେଇ ଯୁକ୍ତି କରିବନି କି ତୋର କୌଣସି କଥାକୁ ଟାଳି ପାରିବନି। ସେ ତୋ ଗୁଲାମ ହେଇକି ରହିବ, ଗୁଲାମ।
ସେ ତନ୍ତ୍ର ସାଧିକାର ମନ୍ତ୍ର ସିଦ୍ଧି ଛୁଞ୍ଚି କାମରେ ଲାଗିଲା କି ନାହିଁ, ମୋତେ ଏବେ ପରୀକ୍ଷା କରିବାକୁ ପଡ଼ିବ। ଅନୁରାଗ, ବନ୍ଧୁକ ଧରି ଏମିତି ଛିଡ଼ା ହେଇଛୁ କାହିଁକି? ଯଦି ତୋର ମୋ ଉପରେ ଭରସା କି ବିଶ୍ୱାସ ନାହିଁ, ତାହେଲେ ମାରିଦେ ମତେ। Shoot me Anurag, shoot me. ଯେମିତି ଧନୁରୁ ତୀର ପାଟିରୁ କଥା ବାହାରିଗଲେ ଆଉ ଫେରେନି, ସେମିତି ତୁ ଉଠେଇଥିବା ବନ୍ଧୁକର ଗୁଳି ଆଜି ନିଶ୍ଚୟ କାହା ଦେହରେ ବାଜିବ। ଯଦି ମୋ କଥା ଉପରେ ତୋର ଭରସା କି ବିଶ୍ୱାସ ନାହିଁ, ତାହେଲେ ମାର, ମାରିଦେ ମତେ। ମାର ଅନୁରାଗ, ମାରିଦେ ମତେ। Shoot me Anurag, shoot me. ଯଦି ମତେ ନ ମାରି ପାରୁଛୁ, ତାହେଲେ ଆଉ କାହାକୁ ଗୁଳି ଚଲା, ଚଲା ଗୁଳି।
ଆରେ, ସେମାନେ ଭିତରେ ଏତେ ସମୟ କ'ଣ କଥା ହେଉଛନ୍ତି, ମୁଁ କିଛି ବୁଝିପାରୁନି। ଆମେ ଆଉ କେତେ ସମୟ ୱେଟ୍ କରିବା ଅଛି? ନାଇଁ ନାଇଁ, ମୁଁ ଅନୁରାଗ ଜୀବନକୁ ବିପଦରେ ପଡ଼ିବାକୁ ଦେବିନି।
ମୋତେ କାହିଁ କିଛି ଠିକ୍ ଲାଗୁନି ଅକ୍ଷୟ ବାବୁ। ମୋ ମନ କହୁଛି ଅନୁରାଗଙ୍କ ସହିତ କିଛି ଭୁଲଭାଲ ହେବାକୁ ଯାଉଛି। ଏତେ ସମୟ ଆମେ ତାଙ୍କୁ ଭିତରେ ଏକା ଛାଡ଼ି ପାରିବାନି। ସେ ରିଚା ଉପରେ ମୋର ଜମାରୁ ବି ଭରସା ନାହିଁ। ପ୍ଲିଜ୍ ଅକ୍ଷୟ ବାବୁ, ଆପଣ କିଛି ଗୋଟେ କରନ୍ତୁ ଶୀଘ୍ର, ପ୍ଲିଜ୍।
ହଁ ଭାଇ, ଆଉ ଡେରି ନକରି ଚାଲ ଡୋର୍ ନକ୍ କରିବା।
ହଁ, ନହେଲେ ସେ ରିଚା ମୋ ଅନୁରାଗକୁ। ନାଇଁ ନାଇଁ, ଚାଲ ଚାଲ।
ଏ ମନ୍ତ୍ର ସିଦ୍ଧି ଛୁଞ୍ଚି କାମ କଲାନି ନା କ'ଣ? ଲାଗୁଛି ୟାର ଓଲଟା ପ୍ରଭାବ ମୋ ଉପରେ ପଡ଼ିବାକୁ ଯାଉଛି। ମୁଁ ଏବେ କ'ଣ କରିବି? ଅନୁରାଗ ତ ମୋତେ ସୁଟ୍ କରିଦେବ।
ୱାଓ, ଏ ମନ୍ତ୍ର ଛୁଞ୍ଚି କାମ କରିଗଲା। Very nice. ଏବେ ଅନୁରାଗ ମୋ ହାତ ମୁଠାରେ। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ଏବେ ଅକ୍ଷୟ ପଟ୍ଟନାୟକ ମୋର କିଛି ବି କରିପାରିବନି। ଏବେଠାରୁ ମୋର ନୂଆ ମିଶନ ଷ୍ଟାର୍ଟ ହେଲା।
ରିଚା, ରୁମ୍ ବାହାରେ ସେ ଫ୍ରଡ୍ ଅକ୍ଷୟ ପଟ୍ଟନାୟକ ଆଉ ଡକ୍ଟର ଶୁଭ ଛିଡ଼ା ହେଇଛନ୍ତି, ଆଉ ତାଙ୍କ ସାଙ୍ଗରେ ନିଲେଶ ଭାଇ ବି ଅଛନ୍ତି। ଆଉ ସେମାନେ ନିଲେଶ ଭାଇକୁ କି ଗଦ ଶୁଙ୍ଗେଇଛନ୍ତି କେଜାଣି, ନିଲେଶ ଭାଇ ତାଙ୍କୁ ସବୁ କଥାରେ ସପୋର୍ଟ କରୁଛି। ରିଚା, ସରି, ମୁଁ ସେମାନଙ୍କ କଥା ଶୁଣିକି କିଛି ସମୟ ପାଇଁ ସେମାନଙ୍କୁ ସପୋର୍ଟ କରିବାରେ ଲାଗିଥିଲି। ହେଲେ ମୁଁ ଏବେ ବୁଝିଗଲି, ତୁ ଯାହା କହୁଛୁ ମୋ ଭଲ ପାଇଁ କହୁଛୁ। ସେମାନେ ତାଙ୍କ ଦୋଷ ଲୁଚେଇବା ପାଇଁ ମୋତେ ତାଙ୍କ ସପୋର୍ଟରେ କରିବାକୁ ଲାଗିଛନ୍ତି।
ଲେଟ୍ରେ ହେଲେ ବି ତୁ ମୋ କଥାକୁ ବୁଝିପାରିଛୁ ଅନୁରାଗ। ତୋ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ବଟ୍ ଏବେ ଏଇଠି ଏସବୁ କଥା ହେବା ଟାଇମ୍ ନୁହଁ। ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଚାଲ, ଆମେ ଜଲ୍ଦି ପଳେଇବା ଏଠୁ। ଆମେ ପରେ କଥା ହେବା। କ୍ୱିକ୍ ଚାଲ।
ଆରେ, ଏମାନେ ଦୁଇ ଜଣ ହଠାତ୍ କୁଆଡ଼େ ଗଲେ? ରୁମ୍ରେ ଗୁଳି ବି ଫୁଟିଛି।
ହଁ ଅକ୍ଷୟ ବାବୁ, ରୁମ୍ରେ ତ କେହି ନାହାନ୍ତି। ଏମାନେ ଆଉ ଗଲେ କୁଆଡ଼େ?
ଇଏ ତ ସରପ୍ରାଇଜ ଭଳି ଲାଗୁଛି।
ନିଲେଶ, ଦେଖ, କାନ୍ଥକୁ ଗୁଳି ମରା ହେଇଛି। ତାମାନେ ଅନୁରାଗର ଜୀବନ ବିପଦରେ ଅଛି।
ତାମାନେ ରିଚା କ'ଣ ଅନୁରାଗକୁ ଗନ୍ ପଏଣ୍ଟରୁ ଏଠି କୁଆଡ଼େ ନେଇକି ପଳେଇଛି? ଭାଇ, ତାକୁ ବୋଧେ ଜଣା ପଡ଼ିଗଲା କି ଆମେ ଏ ଆଖପାଖରେ ଅଛୁ ବୋଲି।
ତାହେଲେ ଆମେ ଏବେ କ'ଣ କରିବା ଅକ୍ଷୟ ବାବୁ? ଇଏ ତ ବହୁତ ବଡ଼ ଅନର୍ଥ ହେଇଗଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ କଥା ମୁଣ୍ଡକୁ ଷ୍ଟ୍ରାଇକ୍ କରୁଛି। ରିଚା ଅନୁରାଗକୁ ଗନ୍ ପଏଣ୍ଟରେ ନେଇକି ଯାଇଛି, ଏ କଥାଟା ମୋର ହଜମ ହିଁ ହେଉନି।
ତାମାନେ ଅନୁରାଗ କ'ଣ ରିଚା ସାଙ୍ଗରେ ନିଜ ଇଚ୍ଛାରେ ଯାଇଛି?
ମୋତେ ତ ସେୟା ଲାଗୁଛି।
ତାହେଲେ ଆମେ ଅନୁରାଗକୁ ଏତେ ବୁଝେଇବାଟା କିଛି ଲାଭ ହେଲାନି।
ସେ କଥା ଛାଡ଼ ଲକ୍ଷ୍ମୀ, ସେମାନେ ଦୁଇ ଜଣ ଏକାଠି ଯଦି ଯାଇଛନ୍ତି ତାହେଲେ ଗୁଳି କିଏ ଆଉ କାହାକୁ ମାରିଛି କିଛି ବୁଝା ପଡ଼ୁନି। ଆରେ, ଆମ ମୁହଁକୁ ଚାହିଁ ଛିଡ଼ା ହେଇଛ କ'ଣ? ରୁମ୍ରେ ଗୁଳି ଫୁଟିଛି, ରୁମ୍ରେ କଷ୍ଟମର ଗାୟବ। ଆରେ, ତମ ମ୍ୟାନେଜରକୁ ଡାକ, ପୁଲିସକୁ ଇନଫର୍ମ କର, ଯାଅ।
ଆଜ୍ଞା ସାର୍।